ନମସ୍କାର, welcome to Odia Vlogs with Shukla. ଆଜି ଆମେ ଆସିଛୁ ତ୍ରମ୍ବକେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ପାର୍କିଂ କଲୁ ଏଠି। ପାର୍କିଂରେ ଏଇଟା ପାର୍କିଂ ଅଛି। ପାର୍କିଂରେ 100 ରୁପିଜ୍ ନେଲେ ପାର୍କିଂ। ବହୁତ ଦିନ ପରେ ଆଜି ମୁଁ ଆସୁଛି ମନ୍ଦିର। ଏଇଟା ହେଲା ମନ୍ଦିର, ମନ୍ଦିରର ପଛ ପାଖ। ଏଇଟା ପଛ ପାଖରୁ ଆମକୁ ପାଖ ହେଲା, ସେଥିପାଇଁ ପଛ ଆଡ଼େ ଆସିଲୁ। ଆଗ ଆଡ଼ୁ ଗାଡ଼ି ଅଟକେଇ ଦେଉଛନ୍ତି, ବହୁତ ଦୂରରୁ ପାର୍କିଂ।
एक और लो भैया, चलो।
ଇଏ ହେଲା ମେନ୍ ଟେମ୍ପଲ୍। ଭିଡ଼ କେତେ ଦେଖ। କେତେ ବଢ଼ିଆ ହର ହର ମହାଦେବ କହିକି ସବୁ ଚାଲିଛନ୍ତି। ଆସିଯିବା। ବହୁତ ବଢ଼ିଆ ଦର୍ଶନ ହେଲା। ଆମ ଜଗନ୍ନାଥଙ୍କର ଯେମିତି ନୀଳ ଚକ୍ର, ଏଠି ତ୍ରିଶୂଳ ଆଉ ବାନା ଉଡୁଛି। ଦେଖ କେତେ ପୁରୁଣା ମନ୍ଦିର, ଦେଖିକି ଏତେ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ସେଟା ମନ୍ଦିର ନା କଣ ଅଛି? ଏଠି ଗୋଟେ ଦିଶୁଛି ମନ୍ଦିର, ଶିବଲିଙ୍ଗ ଆଉ ଗୋଟେ ମନ୍ଦିର, ଭଲ ଲାଗୁଛି।
चलो चलो।
ଇଏ ହେଲା ଅମୃତକୁଣ୍ଡ, ଆର ପାଣି ଶିବଙ୍କୁ ଚଢ଼ାଯାଏ। ବନ୍ଦ ଅଛି, ଛାଡ଼ୁନାହାନ୍ତି। ହେଇଗଲା ଦର୍ଶନ, ଏବେ ଆମେ ଯାଉଛୁ ଦର୍ଶନ କରିସାରିଲା ପରେ।
हाँ मैडम, आला एक।
ପ୍ରସାଦ ନେଉଛୁ ଏଠି।
एक मिनट रुको।
ଏଠି ସମସ୍ତେ କାଳସର୍ପ ଦୋଷ ଆଉ ରୁଦ୍ରାଭିଷେକ ଇଏ ସବୁ ପୂଜା କରିବାକୁ ଆସିଥାନ୍ତି। ସମସ୍ତେ ଆସୁଛନ୍ତି, ଯାହା ଯାହା ପୂଜା ଦରକାର କରୁଛନ୍ତି। ମନ୍ଦିର ଭିତରେ ତ ଆଲାଉ କରନ୍ତିନି, ତାଙ୍କ ଘରେ ସବୁ ପୂଜା କରନ୍ତି। ହ୍ୱାଇଟ୍ ପିନ୍ଧିକି ଆସିବାକୁ ପଡ଼େ ପୂଜା କରିବା ପାଇଁ। ଯେଉଁ ବ୍ରାହ୍ମଣ ପୂଜା କରେ, ସେ ତାଙ୍କ ଘରେ କରିଥାନ୍ତି।
चप्पल बूट बाहेर करा, नंतर खाली उतरा।
ଚलो।
महिलांनी जा मागं, हॉल कपडे बदलायला हॉलमध्ये जा।
ନାସିକରୁ ତ୍ରମ୍ବକେଶ୍ୱର ଗୋଟେ ଘଣ୍ଟା ଲାଗିଥିଲା। ଆମେମାନେ ଦର୍ଶନ କରି ବର୍ତ୍ତମାନ ଆମେ ଫେରୁଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। Thank you so much for watching the video. Stay always healthy and happy. God bless.